ହାଇ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍, ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ନମ୍ବର ସିଷ୍ଟମର ୟୁନିଟ୍ ଡିଜିଟ୍ ଉପରେ କିଛି ପାଠ ପଢ଼ିଥିଲେ। ଆଜି ଆମେ ତାର କିଛି ପ୍ରୋବ୍ଲେମ୍ ନେବା ଏବଂ ସେଗୁଡ଼ିକୁ ସଲ୍ଭ କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ନଲେଜ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜିର ପାଠରେ ଆମେ ପଢ଼ିବା କ'ଣ? ଫ୍ୟାକ୍ଟୋରିଆଲ। ଫାଷ୍ଟ ଆମେ ଜାଣିବା ଫ୍ୟାକ୍ଟୋରିଆଲ କହିଲେ କ'ଣ। ମନେକର 5ର ଫ୍ୟାକ୍ଟୋରିଆଲ ଅଛି, ତାହେଲେ 5ର ଫ୍ୟାକ୍ଟୋରିଆଲ ମାନେ 5 ଇଣ୍ଟୁ 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1। ତାମାନେ 5ରୁ 1 ପର୍ଯ୍ୟନ୍ତ ଆମେ ଗୁଣିବା। କେତେ ହେବ? 5 ଚଉ 20, 3 60, ଦୁଗୁଣେ 120। ତାହେଲେ 5ର ଫ୍ୟାକ୍ଟୋରିଆଲ ହେଇଯିବ 120। ସେଇଭଳି ଯଦି ମୋର 4ର ଫ୍ୟାକ୍ଟୋରିଆଲ ଦେଇଛି, ତାମାନେ 4 ଇଣ୍ଟୁ 3 ଇଣ୍ଟୁ 2 ଇଣ୍ଟୁ 1 କେତେ ହେବ? 24। ଆମକୁ ଏହା ଉପରେ ନମ୍ବର ସିଷ୍ଟମର ମଧ୍ୟ କିଛି ପ୍ରୋବ୍ଲେମ ଦେଇଥାଏ। ଆମେ କିଛି ଜିନିଷକୁ ମନେ ରଖିବା, ଯେମିତିକି 1ର ଫ୍ୟାକ୍ଟୋରିଆଲ ହେଉଛି କେତେ? 1। 2ର ଫ୍ୟାକ୍ଟୋରିଆଲ ହେବ 2, 3ର ଫ୍ୟାକ୍ଟୋରିଆଲ ହେବ 6, 4ର ଫ୍ୟାକ୍ଟୋରିଆଲ ହେବ 24, 5ର ଫ୍ୟାକ୍ଟୋରିଆଲ 120, 6ର ଫ୍ୟାକ୍ଟୋରିଆଲ 720। ୟା ପରେ ଯେତେ ସବୁ ଆସିବ 6 ଠାରୁ ଏନ୍ ପର୍ଯ୍ୟନ୍ତ ସବୁଠି ମୋର ୟୁନିଟ୍ ଡିଜିଟଟା 0 ହେବ। ତାହେଲେ କେବଳ 1, 2, 3, 4 ଆମେ ମନେ ରଖିଦେବା, ବାକି 5ର ପରଠାରୁ ସବୁ ହେଇଯିବ 0। ଏବେ ଆମେ ଗୋଟେ ପ୍ରୋବ୍ଲେମ ଦେଖିବା। ମୋର କୋଶ୍ଚିନ୍ଟି ହେଉଛି 873ର ପାୱାର ଅଛି 354ର ଫ୍ୟାକ୍ଟୋରିଆଲ ଇଣ୍ଟୁ 564ର ପାୱାର ଅଛି 863ର ଫ୍ୟାକ୍ଟୋରିଆଲ। ଏଇଟା ୟୁନିଟ୍ ଡିଜିଟ୍ କେତେ ବୋଲି ଆମକୁ ପଚାରିଛି। ଆମେ ଯେମିତି ଶିଖିଥିଲେ ଲେଖିଦେବା, 3ର 354ର factorial into 4 to the power 863ର factorial. ତାପରେ ଆମେ କ'ଣ ଜାଣିଛେ? ମୁଁ କହିଥିଲି ଯେ ଯଦି 5 ପରଠୁ ଯାହା ବି ଫ୍ୟାକ୍ଟୋରିଆଲ ଦେଇଥିବ ସେଇଟା ହେଇଯିବ 0। ଏଠି ହେଇଯିବ 3 to the power 0। 3 to the power 0 ମାନେ ଆମେ ୟୁନିଟ୍ ଡିଜିଟ୍ ଅନୁଯାୟୀ ପଢ଼ିଥିଲେ, ଲେଖିବା ଏଠି 4 into 4 to the power, ଏଠି ମଧ୍ୟ ସେମିତି 0 ହବ ପାୱାରଟା, ପାୱାର 0 ହେଇଗଲା ମାନେ ଭାଗଶେଷ 0, ତାମାନେ ଏଠି ରହିବ 4। 3 to the power 4 ହେଉଛି ମୋର 81 into 4 to the power 4 ହେଉଛି 256। 1 ଇଣ୍ଟୁ 6 ହେଇଯିବ 6, ତାମାନେ ମୋର ୟୁନିଟ୍ ଡିଜିଟ୍ଟା ହେଇଗଲା କେତେ? 6। ଏବେ ଆମେ ଆଉ ଗୋଟେ କୋଶ୍ଚିନ୍ କରିବା। ମନେକର ମୋର କୋଶ୍ଚିନ୍ ଅଛି 1ର ଫ୍ୟାକ୍ଟୋରିଆଲ ପ୍ଲସ୍ 2ର ଫ୍ୟାକ୍ଟୋରିଆଲ ପ୍ଲସ୍ 3ର ଫ୍ୟାକ୍ଟୋରିଆଲ ପ୍ଲସ୍ 4ର ଫ୍ୟାକ୍ଟୋରିଆଲ ପ୍ଲସ୍ 5ର ଫ୍ୟାକ୍ଟୋରିଆଲ ଅପ୍ ଟୁ 4445ର ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ଅଛି। ଏଥିରେ ୟୁନିଟ୍ ଡିଜିଟ୍ କେତେ ମୋତେ କୋଶ୍ଚିନ୍ରେ ଦେଇଛି। 1ର ଫ୍ୟାକ୍ଟୋରିଆଲ ହେଉଛି 1, 2ର ଫ୍ୟାକ୍ଟୋରିଆଲ ଆମେ ପଢ଼ିଥିଲେ 2, 3ର ଫ୍ୟାକ୍ଟୋରିଆଲ 3 2 5 1 6, 4ର ଫ୍ୟାକ୍ଟୋରିଆଲ 24, 5ର ଫ୍ୟାକ୍ଟୋରିଆଲ 120। 5 ପରଠୁ ଆମର କେତେ ହେବ? ସବୁ 0 ହେଇଯିବ, ବୁଝିହେଲା? ତାହେଲେ ଆମେ ଏଇଟା କାଲକୁଲେଟ୍ କରିବା କେତେ ହେଲା। 2 1 3, 6 3 9, 9ରେ ଇଏ 4 ମିଶିଯିବ, ତାମାନେ ୟୁନିଟ୍ ଡିଜିଟ୍ ହେଇଗଲା ଆମର କେତେ? 3। ବୁଝିହେଲା ଏଥର? ଏବେ ଆମେ ଆଉ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ କରିବା। ମନେକର କୋଶ୍ଚିନ୍ ଅଛି 1 ଫ୍ୟାକ୍ଟୋରିଆଲର ପାୱାର 99 ପ୍ଲସ୍ 2 ଫ୍ୟାକ୍ଟୋରିଆଲର ପାୱାର 98 ପ୍ଲସ୍ 3 ଫ୍ୟାକ୍ଟୋରିଆଲର ପାୱାର 97 ପ୍ଲସ୍ 4 ଫ୍ୟାକ୍ଟୋରିଆଲର ପାୱାର 96 ପ୍ଲସ୍ ଏମିତି ଅଛି 99 ଫ୍ୟାକ୍ଟୋରିଆଲର ପାୱାର ଅଛି 1। ଏ କ୍ଷେତ୍ରରେ ଆମେ କେମିତି କରିବା ଦେଖିବା। ଏଇଠି 1 ଅଛି ମାନେ ମୁଁ 1 ଲେଖିବି, ତାମାନେ 1ର 99, 2ର ଫ୍ୟାକ୍ଟୋରିଆଲ 2, 2ର ହବ 98, 3ର factorial 6, 6 to the power 97 plus 4 factorial 24, 24 to the power 96, 5ର factorial 120, 120ର power ହେଇଯିବ 95। ୟା ପରେ ଯାହା ବି ଆସିବ ଫ୍ୟାକ୍ଟୋରିଆଲର ୟୁନିଟ୍ ଡିଜିଟଟା 0 ହେଇଯିବ, ତାମାନେ ତାର ପାୱାରଟା ଯାହା ଥିଲେ କିଛି ଭ୍ୟାଲ୍ୟୁ ନାହିଁ। 1 to the power 99 ହେଲେ ଇଏ କେତେ ହେଲା? 1।
ସେମିତି 2ର ପାୱାର 98 ଅଛି। 98କୁ ମୁଁ ଯଦି 4 ଦ୍ୱାରା ଭାଗ କରିବି କେତେ ହେବ? ଆଉ ଭାଗଶେଷ 2 ରହିବ। 6ର ଆମେ ପଢିଥିଲେ, 6ର ତ କିଛି ଆମେ ଦେଖିବାର ନାହିଁ, ଆଖି ବନ୍ଦ କରିକି 6 ଲେଖିଦେବା। ଏଇଠି ଯୋଉ 24 ଅଛି, 24ରେ ସେମିତି ଫାଷ୍ଟ ଡିଜିଟ୍ ନେବା 4। 96କୁ ଯଦି ଆମେ 16 ଦ୍ୱାରା ଭାଗ କରିଦେବା ତାହେଲେ ସେ ହେଇଯିବ 4। ତାହେଲେ 1କୁ 1, 2 ଟୁ the power 2 ହେଇଯିବ 4, 6କୁ 6, 4 ଟୁ the power 4 ହେଉଛି ଏକକ ଘରେ 6 ରହିବ। ତାହେଲେ 4 1 5, 6 5 11, 11 6 17। ତାହେଲେ ୟୁନିଟ୍ ଡିଜିଟ୍ ହେଇଗଲା 7। ଏବେ ଆମେ ଆଉ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବା। କୋଶ୍ଚିନ୍ ଅଛି ମୋର 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ପ୍ଲସ୍ 4ର କ୍ୟୁବ୍ ପ୍ଲସ୍ 5ର କ୍ୟୁବ୍ ଅପ୍ ଟୁ ମନେକର 201ର କ୍ୟୁବ୍ ପର୍ଯ୍ୟନ୍ତ ଦେଇଛି। ଆମେ ଯେତେବେଳେ କ୍ୟୁବ୍ର ଫର୍ମୁଲା ପଢିଥିଲେ, ଛୋଟବେଳେ ଆମେ ପଢିଥିଲେ, ତାହେଲେ ଆମେ କ'ଣ ପକାଉଥିଲେ? N into n plus 1 by 2ର ହୋଲ୍ ସ୍କୋୟାର। ଏଇଟା ଆମେ ପଢିଥିଲେ। ଏନ୍ ଏଇଠି କିଏ ଅଛି ମୋର? 201। ତାହେଲେ ୟାକୁ ଆମେ ପକେଇଦେବା 201 into 202 divided by 2। କଟିଲେ ଏଠି ମୋର ହେଇଗଲା 101। ତାମାନେ 1କୁ 1 ହେଲେ 1, ୟାର ସ୍କୋୟାର ଅଛି, ତାମାନେ 1ର ସ୍କୋୟାର, 1ର ସ୍କୋୟାର ହେଇଯିବ ମୋର 1। ଏଇଠି ୟୁନିଟ୍ ଡିଜିଟଟା ହେଇଗଲା 1। ଏବେ ଆମେ ଆଉ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବା। ମୋର କୋଶ୍ଚିନ୍ଟି ଦେଇଛି 89ର ପାୱାର ଅଛି 27, ତାର ପାୱାର ଅଛି 64। ଏ କ୍ଷେତ୍ରରେ ଆମେ କାଲି ପଢିଥିଲେ, ଯେତେବେଳେ ଏମିତି ଥିବ ଏଇ ଦିଟାକୁ ଗୁଣନ କରାହବନି, 27ର ପାୱାର 64 ମତେ ବାହାର କରିବାକୁ ପଡିବ। ମୋର ଏଠି କିଛି ଦରକାର ନାହିଁ ପାୱାର ବାହାର କରିବା ପାଇଁ। ତ 9 ଅଛି, ମୁଁ 9 ଲେଖିଦେବି। 7ର ପାୱାର 64 ଯୋଉ ଅଛି, ଆମେ ଜାଣିଛେ ମନେକର 7ର ପାୱାର 1 ହେଲା 7, 7ର ପାୱାର 2 ହେଲେ 49, 7ର ପାୱାର 3 ମାନେ 7, 9 ଏସବୁ ଯାହା ବି ଆସିବ ସବୁ ଗୋଟେ ଗୋଟେ କ'ଣ ଅଡ୍ ନମ୍ବର ଆସିବ। ବୁଝିହେଲା? ଏଠି 9ର ପାୱାର କ'ଣ ହେଲା? ଅଡ୍ ନମ୍ବର ଆସିବ ଯାହା ବି ଆସିଲେ। ତ ମୋର 9ର ସୂତ୍ର ଅନୁଯାୟୀ ମନେକର 9 ଟୁ the power 1 ହେଲା 9, 9ର ସ୍କୋୟାର ହେଲେ 81, 9ର କ୍ୟୁବ୍ ଯେତେବେଳେ ମୁଁ ନେବି 729, ସେମିତି 9 ଟୁ the power 4 ନେଲେ ଏଠି ମୋର ଆସିବ ୟୁନିଟ୍ ଡିଜିଟଟା 1। ଯେତେବେଳେ 9ର ଘାତଟା ଅଯୁଗ୍ମ ରହିବ ତାହେଲେ 9 ଆସିବ, ଯୁଗ୍ମ ରହିଲେ 1 ଆସିବ। ଏଠି 9ର ଘାତ କ'ଣ ଅଛି? ଅଯୁଗ୍ମ ଅଛି, ସେଥିପାଇଁ ମୋର ୟୁନିଟ୍ ଡିଜିଟଟା କେତେ ହବ? 9 ହବ। ଏମିତି କୋଶ୍ଚିନ୍ ସବୁ ପରୀକ୍ଷାରେ ଆସୁଛି। ସେଭଳି ଆଉ ଗୋଟେ କୋଶ୍ଚିନ୍ ଆମେ ଦେଖିବା। ମନେକର ମୋର କୋଶ୍ଚିନ୍ଟି ଅଛି 74ର ପାୱାର 73, ତାର ପାୱାର 28, ତାର ପାୱାର 41 ଅଛି। ଆମକୁ ଦେଖିଲେ କୋଶ୍ଚିନ୍ଟା ବହୁତ କଷ୍ଟ ଲାଗୁଛି, କିନ୍ତୁ ଯେତେବେଳେ ଆମେ କରିବା 74କୁ ଆମେ ମନେକର 4 ଅଛି, 4 ଲେଖିଦେଲେ। ଏବେ 73, 28, 41 ଏତେ ସବୁର ପାୱାର ବାହାର କରିବାକୁ ପଡିବ। ତ 3ର ପାୱାର ଏଠି ମତେ 3ର ପାୱାର ଯଦି ମୁଁ ବାହାର କରିବି, ମନେକର 3ର ପାୱାର 1 ହେଲା 3, 3ର ପାୱାର 2 ହେଲେ 9, 3ର ପାୱାର 3 ହେଲେ 81। ତାମାନେ ଏସବୁ ଗୋଟେ ଗୋଟେ କ'ଣ ଅଡ୍ ନମ୍ବର ଆସୁଛି। ତାହେଲେ ଏଇ 4ର ଯାହା ବି ପାୱାର ଆସିବ ସେଇଟା ଗୋଟେ ଅଡ୍ ନମ୍ବର ଆସିବ। ତ 4ର ଆମେ ଜାଣିଛେ ଦୁଇ ଦୁଇ ଥର ରିପିଟ୍ ହଉଛି। ମନେକର 4 ଟୁ the power 1 ନେଲେ ହଉଛି 4, 4ର ସ୍କୋୟାର ନେଲେ 4 ଚଉ 16, ତାମାନେ ୟୁନିଟ୍ ଡିଜିଟ୍ 6 ହେଲା। 4ର କ୍ୟୁବ୍ ନେଲେ ଆସିବ 4, 4 ଟୁ the power 4 ନେଲେ 6 ଆସିବ। ତାହେଲେ ଆମେ କ'ଣ ଜାଣିଲେ? 4ର ପାୱାର ଯେତେବେଳେ ଅଡ୍ ଅଛି ସେଇଠି ମୋର 4 ଆସୁଛି, ଯଦି ଇଭେନ୍ ଥିବ 6 ଆସିବ। ଏଠି ଅଡ୍ ଅଛି, ଅଡ୍ ଅଛି ମାନେ ଏଠି ୟୁନିଟ୍ ଡିଜିଟ୍ ହେଇଯିବ 4। ଜାଣି ହେଲା ଏଥର? ମନେକର ମୋର କୋଶ୍ଚିନ୍ ଅଛି 225ର ପାୱାର 66, ତାର ପାୱାର 23।
ଏମିତି ଥିଲେ ଆମେ କ'ଣ କରିବା? ଆମେ ପଢ଼ିଥିଲେ 1, 5, 6 ଏସବୁ ଥିଲେ ଡାଇରେକ୍ଟ ଆଖି ବନ୍ଦ କରିକି ଆମେ 5 ଲେଖିଦେବା। ତାହେଲେ ଏଠି ୟୁନିଟ୍ ଡିଜିଟ୍ କେତେ? 5। ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। କ୍ୱେଶ୍ଚିନ୍ଟି ଅଛି ମୋର 1 to the power 5 plus 2 to the power 5 plus 3 to the power 5 up to 30 to the power 5। ମାନେ ଏଇଟା ପାୱାର 5 ଅଛି। ଆମେ ଜାଣିଥିଲେ ପାୱାରକୁ କ'ଣ କରିବା? 4 ଦ୍ୱାରା ଭାଗ କରିଦେବା। ତାହେଲେ ଏଠି କେତେ ହେଇଯିବ? 1ର ପାୱାର 1 ହେଇଯିବ, ପ୍ଲସ୍ 2କୁ 2 ରହିଲା, 3 ଏଇଟା ହେଇଗଲେ 1 ହବ, 4 ନେଲେ ବି ସେଇ 1 ହବ, ଅପ୍ ଟୁ 30ର ପାୱାର ବି 1। ଜାଣି ହେଲା, 2ର ପାୱାର ବି 1 ନା। 1ର ପାୱାର 1 କେତେ? 1। 2ର ପାୱାର 2 ହେଲେ 2, 3ର ପାୱାର 1 ହେଲେ ବି ସେଇ 3, 4ର ପାୱାର 1 ହେଲେ 4, ଅପ୍ ଟୁ 30ର ପାୱାର 1 ମାନେ 30। ଏବେ ଆମେ ଜାଣିଛେ 1 ଠାରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ କେମିତି କରିବା? N into n plus 1 divided by 2। N ଅଛି ମୋର କେତେ? 30। 30 into 30 plus 1 ହେଲେ 31, 30 into 31 divided by 2। 2 ହେଲେ ଇଏ ହେଇଗଲା 15। 5କୁ 1ରେ ଗୁଣିଦେଲେ କେତେ ହେଇଗଲା? 5। ତାମାନେ ଏଠି ମୋର ୟୁନିଟ୍ ଡିଜିଟ୍ କେତେ ହେଲା? 5। ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। 7363ର ପାୱାର ଅଛି 1375ର ଫ୍ୟାକ୍ଟୋରିଆଲ ଇଣ୍ଟୁ 895ର ପାୱାର ମନେକର ନେବା 3765ର ଫ୍ୟାକ୍ଟୋରିଆଲ। ଏଠି ମୋତେ ୟୁନିଟ୍ ଡିଜିଟ୍ କେତେ ପଚାରିଛି। ଲେଖିଦେବା ଆମେ। 3ର କେତେ ହେବ ପାୱାର? 1375ର ଫ୍ୟାକ୍ଟୋରିଆଲ ଇଣ୍ଟୁ 5ର 3765ର ଫ୍ୟାକ୍ଟୋରିଆଲ। 3ର ଫ୍ୟାକ୍ଟୋରିଆଲ ଏଠି ଅଛି 1375, ତାମାନେ ଏଠି ପାୱାରଟା ହେଇଗଲା 0। 0 ହେଇଗଲା ମାନେ 0 ଥିଲେ ଆମେ 4 ଲେଖିବା, 3 ଟୁ the power 4, କାରଣ 4 ଥରେ ଥରେ ରିପିଟ୍ ହେଉଛି। ଇଣ୍ଟୁ 5 ଥିଲେ ଆମେ ଆଖି ବନ୍ଦ କରିକି 5 ଲେଖିବା। 3 ଟୁ the power 4 କେତେ? 81 ଇଣ୍ଟୁ 5। 5 ଇଣ୍ଟୁ 1 ହେଇଗଲା 5। ତାମାନେ ଏଇଠି ୟୁନିଟ୍ ଡିଜିଟ୍ ମୋର କେତେ ହେଇଗଲା? 5। ଏବେ ଆମେ ଗୋଟେ ନୂଆ କ୍ୱେଶ୍ଚିନ୍ କରିବା, ଯୋଉଟା ବାଇନୋମିଆଲ ଥିଓରମକୁ ନେଇକି ସଲ୍ଭ କରିବା। ମନେକର କ୍ୱେଶ୍ଚିନ୍ ମୋତେ ଦେଇଛି 7ର ପାୱାର 3, ତାର ପାୱାର ଅଛି 4n plus 1 ଅଛି। ବୁଝିହେଲା? ଏଠି ଆମେ କ'ଣ ପଢିଥିଲେ? ପାୱାରଟାକୁ 4 ଦ୍ୱାରା ଡିଭାଇଡ କରିବା। ତାହେଲେ 3 ଟୁ the power 4n କୁ ମୁଁ ଯଦି 4 ଦ୍ୱାରା ଡିଭାଇଡ କରିବି, ସେଠି ମୋର ଆସିବ 1। ଏଇଟା ହେଉଛି ମୋର ବାଇନୋମିଆଲ ଥିଓରମକୁ ଆମେ ଆପ୍ଲାଏ କଲେ। କାରଣ କ'ଣ? ଏଇ 4 ଠାରୁ 3ଟା କେତେ କମ ଅଛି? 1 କମ ଅଛି। 1 କମ ଥିବାରୁ 4 ଠାରୁ 3, ଏଠି କ'ଣ ନା ମୋର ରିମାଇଣ୍ଡରଟା 1 ଆସିବ। ବୁଝିହେଲା? ତାମାନେ ଏଇଟା ମୋର କେତେ ଅଛି? 7। 7ର ପାୱାର 1, 7ର ପାୱାର 1 ମାନେ ସେ ହେଇଗଲା 7। ଏ ସହିତ 1 ମିଶିବାକୁ ଦେଇଛି, 7 ପ୍ଲସ୍ 1 ହେଇଗଲା 8। 8 ମୋର ଏଠି ହେଇଯିବ ୟୁନିଟ୍ ଡିଜିଟ୍। ଆମେ ତାହେଲେ ୟୁନିଟ୍ ଡିଜିଟ୍ର ବହୁତ କିଛି ପ୍ରୋବ୍ଲେମ ସଲ୍ଭ କଲେ। ବର୍ତ୍ତମାନ ଆମେ ଗୋଟେ ନୂଆ ପାଠ ପଢିବା, ଯୋଉଟା ହେଉଛି ମୋର ଡିଭିଜିବିଲିଟି ରୁଲ୍। ପ୍ରଥମେ ଆମେ ଦେଖିବା 2ର ପାୱାରର ଡିଭିଜିବିଲିଟି ରୁଲ୍। ମନେକର 2ର ପାୱାର 1 ଅଛି 2, 2ର ପାୱାର 2 ହେଲେ 4, 2ର ପାୱାର 3 ହେଲେ 8, 2 ଟୁ the power 4 ନେଲେ ସେ ହେଇଯିବ 16, 2 ଟୁ the power 5 ନେଲେ 32। ଯଦି 2 ଦ୍ୱାରା ବିଭାଜ୍ୟର ସୂତ୍ର ହବ, ଗୋଟେ ଲାଷ୍ଟ ଗୋଟେ ଡିଜିଟକୁ ଆମେ ଦେଖିବା। ମନେକର 8 6 5 3 4 ଅଛି। ଯଦି ଏଇ 4ଟା 2 ଦ୍ୱାରା ଭାଗ କଲେ ଛିଣ୍ଡିଯିବ, ତାହେଲେ ଏଇ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ସେଇଭଳି 4ର ଡିଭିଜିବିଲିଟି ରୁଲ କ'ଣ ହବ? 2ର ସ୍କୋୟାର ଅଛି ମାନେ ଏହାର ଲାଷ୍ଟର 2ଟା ଅଙ୍କକୁ ଆମେ ଦେଖିବା। ମନେକର ଏଇଟା 34 ନେଲେ, 34ଟା ଯଦି 4 ଦ୍ୱାରା ଛିଣ୍ଡିଯିବ, ତାହେଲେ ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ସେମିତି 2ର କ୍ୟୁବ୍, 2ର କ୍ୟୁବ୍ ହେଉଛି 8। 8ର ଡିଭିଜିବିଲିଟି ରୁଲ କ'ଣ ହେଲା? 3ଟା ଅଙ୍କକୁ ଦେଖିବା ଆମେ। ଏଇଟା 534, ତାମାନେ 534କୁ ଆମେ 8 ଦ୍ୱାରା ହରିଦେବା। ଯଦି ସେ 8 ଦ୍ୱାରା ଛିଣ୍ଡିଯିବ, ତାହେଲେ ସେଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ। ସେମିତି 16ର ଡିଭିଜିବିଲିଟି ରୁଲ, 16 କ'ଣ? 2 ଟୁ the power 4, ତାମାନେ ୟାର 4ଟା ଅଙ୍କ ଆମେ ଦେଖିବା। ଏଇଟା 4ଟା ଅଙ୍କ କିଏ?
6534। ତାମାନେ 6534କୁ ମୁଁ ଯଦି 16 ଦ୍ୱାରା ଭାଗ କଲେ ଛିଣ୍ଡିଯିବ, ତାହେଲେ ସେଇ ସଂଖ୍ୟାଟା 16 ଦ୍ୱାରା ବିଭାଜ୍ୟ। ମନେକର ଗୋଟେ ସଂଖ୍ୟା ଅଛି 1 2 3 4 5 6 9 8। ଏତେ ବଡ଼ ସଂଖ୍ୟାଟା ମୋର 32 ଦ୍ୱାରା ଛିଣ୍ଡିବ କି ନାହିଁ ମୁଁ କେମିତି ଜାଣିବି? ମୁଁ ଜାଣିଛି ଯେ 32 ହେଉଛି ମୋର 2 to the power 5। 2 to the power 5 ମାନେ ୟାର 5ଟା ଅଙ୍କ ମୁଁ ଦେଖିବି। 5ଟା ଅଙ୍କ ମାନେ ଏତିକି। ତାମାନେ 4 5 6 9 8 ଯଦି 32 ଦ୍ୱାରା ଭାଗ କଲେ ରିମାଇଣ୍ଡରଟା 0 ଆସିବ, ତାହେଲେ ସେଇ ସଂଖ୍ୟାଟା 32 ଦ୍ୱାରା ଭାଗ ହେଲା ବୋଲି ଆମେ କହିପାରିବା। ଏବେ ଆମେ ପଢିବା 5ର ଡିଭିଜିବିଲିଟି ରୁଲ୍। ମନେକର 5, 5ଟା ହେଉଛି 5 ଟୁ the power 1। ସେମିତି 5ର ସ୍କୋୟାର ଯଦି ନେବି 25, 5ର କ୍ୟୁବ୍ ନେଲେ 125, 5 ଟୁ the power 4 ନେଲେ ସେ ଯାହା ବି ଥାଉ, 5 ଯେତେବେଳେ ଥିବ ଆମେ କେବଳ ଲାଷ୍ଟ ଗୋଟେ ଡିଜିଟକୁ ଦେଖିବା। ସେମିତି 5ର ସ୍କୋୟାର ଥିଲେ ଲାଷ୍ଟ 2ଟା ଡିଜିଟକୁ ଦେଖିବା, 5ର କ୍ୟୁବ୍ ଥିଲେ ଲାଷ୍ଟ 3ଟା ଡିଜିଟକୁ ଦେଖିବା। ମନେକର 5ର 4 ଦ୍ୱାରା ଛିଣ୍ଡୁଛି କି ନାହିଁ ଦେଖିବା ପାଇଁ ପଚାରିଛି, ତାହେଲେ ଆମେ 4ଟା ଡିଜିଟକୁ ଦେଖିବା। ଏବେ ଆମେ ଗୋଟେ ଏକ୍ଜାମ୍ପଲ ଦେଖିବା। ମନେକର ମୋର ଅଛି 9 8 6 3 4 5, ମନେକର ଏତିକି ଅଛି। କ୍ୱେଶ୍ଚିନ୍ ଅଛି 5 ଦ୍ୱାରା ବିଭାଜ୍ୟ କି ନୁହଁ, ତାହେଲେ ତାର ୟୁନିଟ୍ ଡିଜିଟ୍ ଆମେ ଦେଖିଦେଲେ 5 ଅଛି, 5ଟା 5 ଦ୍ୱାରା ବିଭାଜ୍ୟ, ସେଥିପାଇଁ ଏଇଟା ହେଇଯିବ, ଏଇଟା 5 ଦ୍ୱାରା ବିଭାଜ୍ୟ। ମନେକର 25 ଦ୍ୱାରା ବିଭାଜ୍ୟ କି ନାହିଁ ଆମକୁ ପଚାରିଛି। ଆମେ ଜାଣିଛେ 25ଟା କ'ଣ 5ର ସ୍କୋୟାର, ତାମାନେ 2ଟା ଅଙ୍କକୁ ଆମେ ଦେଖିବା। 2ଟା ଅଙ୍କ ମାନେ 45, 45ଟା 25 ଦ୍ୱାରା ଛିଣ୍ଡିବ ନାହିଁ, ସେଥିପାଇଁ ଏଇ ଟୋଟାଲ ସଂଖ୍ୟାଟା 25 ଦ୍ୱାରା ଭାଗ ହେଇପାରିବ ନାହିଁ। ଏବେ ଆମେ 3ର ଡିଭିଜିବିଲିଟି ରୁଲ୍ ପଢିବା। 3 ଆଉ 9ର, ମନେକର 3 ଆଉ 9ର ପଢିବା। ଯେତେବେଳେ 3 ଆଉ 9ର ଡିଭିଜିବିଲିଟି ରୁଲ୍ ଆମେ ଆପ୍ଲାଏ କରିବା, ପ୍ରଥମେ ଅଙ୍କମାନଙ୍କର ସମଷ୍ଟି ଆମେ ବାହାର କରିଦେବା। ମନେକର ମୋର କ୍ୱେଶ୍ଚିନ୍ରେ ଦେଇଛି 3 4 5 6 9, ଏଇଟା 3 ଦ୍ୱାରା ଛିଣ୍ଡିବ କି ନାହିଁ ମୋତେ କ୍ୱେଶ୍ଚିନ୍ ପଚାରିଛି। ତାହେଲେ ଆମେ ଫାଷ୍ଟ ଏ ସବୁକୁ ମିଶାଇଦେବା। 3 4 7, 5 12, 6 18, 18 9 ହେଇଯିବ 27। 27କୁ ମୁଁ 3 ଦ୍ୱାରା ଭାଗ କଲେ 9, ତାମାନେ ଛିଣ୍ଡି ଯାଉଛି। ଏ ସଂଖ୍ୟାଟା 3 ଦ୍ୱାରା ଭାଗ ହେଉଛି, ତାମାନେ ଟୋଟାଲ ସଂଖ୍ୟାଟା 3 ଦ୍ୱାରା ଡିଭିଜିବୁଲ। ସେମିତି ଯଦି 9 ଦ୍ୱାରା ଡିଭିଜିବୁଲ କି ନାହିଁ ଆମକୁ ପଚାରିଛି, ଏସବୁ ଅଙ୍କମାନଙ୍କର ସମଷ୍ଟି ଆମେ ମିଶାଇଦେବା। ଅଙ୍କମାନଙ୍କର ସମଷ୍ଟି 27, ତାକୁ 9ରେ ଆମେ ହରିଦେବା, ତାମାନେ 3 ହେଇଯାଉଛି। ତାମାନେ 9କୁ ଯଦି 27କୁ 9 ଦ୍ୱାରା ଭାଗ କଲେ ଭାଗଶେଷ କେତେ ବାହାରୁଛି? 0 ବାହାରୁଛି। 0 ବାହାରୁଛି ମାନେ ଏଇ ସଂଖ୍ୟାଟା, ସମୁଦାୟ ସଂଖ୍ୟାଟା ତାହେଲେ 9 ଦ୍ୱାରା ବିଭାଜ୍ୟ। ଏବେ ଆମେ 11ର ଡିଭିଜିବିଲିଟି ରୁଲ୍ କଥା ପଢିବା। ମନେକର ମୋତେ ଗୋଟେ ସଂଖ୍ୟା ଦେଇଛି 9 6 3 7 5 4 2 8 6, ସଂଖ୍ୟାଟା ମୋର ଏତିକି ଦେଇଛି। 11 ଦ୍ୱାରା ସେଇଟା ଭାଗ ହେଇପାରିବ କି ନାହିଁ ଆମକୁ ବାହାର କରିବାଟା କଷ୍ଟ, ସେଥିପାଇଁ ଆମେ କ'ଣ କରିବା, ଅଲ୍ଟରନେଟ୍ ଏଟାକୁ କହନ୍ତି। 6କୁ 2 ସହିତ ମିଶେଇବା, 2 ପରେ 5, 5 ପରେ 3, 3 ପରେ 9। ସେମିତି 8 କାହା ସହିତ ମିଶିବ? 4 ସହିତ। 4କୁ 7, 7କୁ 6 ମିଶେଇଦେବା। 6 2 8, 5 13, 16, 9 25। ଉପର ତକ ତାହେଲେ ଆମର ହେଇଗଲା 25। ତଳେ 8 4 12, 12 7 19, 19ରେ 6 ମିଶିଲେ ମଧ୍ୟ 25। ତାମାନେ ଏଇ 25 ଉପର ପ୍ରଥମରୁ 1 3 5 ଏମିତି ଅଙ୍କମାନଙ୍କର ସମଷ୍ଟି ହେଲା 25। ଯୁଗ୍ମ ଘରର ଅଙ୍କ 2 4 6 8, ତାର ସମଷ୍ଟି ମଧ୍ୟ ହେଲା 25। 25କୁ 25 ଆମେ ଫେଡ଼ିଦେଲେ ଆମର ବାହାରିଲା 0। ଯଦି 0 ବାହାରିବ କିମ୍ବା 11 ବାହାରିବ, 11 ଗୁଣିତକ ତାମାନେ 22 33 ଏମିତି ଯଦି ବାହାରିବ, ତାହେଲେ ଏଇ ସଂଖ୍ୟାଟା ଟୋଟାଲ 11 ଦ୍ୱାରା ବିଭାଜ୍ୟ। ନେକ୍ସଟ ଅଛି ଆମର 7ର ଡିଭିଜିବିଲିଟି ରୁଲ୍। 7ର ଡିଭିଜିବିଲିଟି ରୁଲ୍ ପାଇଁ ଆମେ ସେମିତି ଗୋଟେ ସଂଖ୍ୟାଟେ ନେବା। ମନେକର ନେଇଛେ 5 3 6 4 2 3 7। 7ର ଡିଭିଜିବିଲିଟି ସୂତ୍ର ପାଇଁ ଆମେ ପ୍ରଥମେ ତିନି ତିନିଟା ଯୋଡ଼ା କରିବା। ଇଏ ତିନିଟା ଯୋଡ଼ା କଲେ, ଇଏ ବି ତିନିଟା ଯୋଡ଼ା କଲେ, ଏଇଠି ଆଉ ଗୋଟେ ସଂଖ୍ୟା ବଳିଛି, ବୁଝିଲା? ପ୍ରଥମେ କ'ଣ କରିବା, ଏଇ ତିନିଟା ସଂଖ୍ୟା ସହିତ ୟାକୁ ଆମେ ଯୋଗ କରିଦେବା। କେତେ ହେଇଯିବ?
ଇଏ ଅଛି 364, ସେ 237କୁ 5 ମିଶାଇ ଦେଲେ ହେଇଯିବ 242। 364ରୁ ମୋତେ 242 ଫେଡ଼ିଦେବାର ଅଛି। 4 2 ଗଲେ 2, 6ରୁ 4 ଗଲେ 2, 3 2 ଗଲେ 1, 122। 122କୁ ଆମେ 7 ଦ୍ୱାରା ଭାଗ କରିବା। 122କୁ 7 ଦ୍ୱାରା ଭାଗ କଲେ ଏଇଠି ମୋର ଭାଗ ଶେଷରେ କେତେ ବଳି ପଡୁଛି? 1 ବଳି ପଡୁଛି। 1 ବଳୁଛି ମାନେ ଇଏ 7 ଦ୍ୱାରା ଡିଭିଜିବୁଲ ନୁହଁ। ସରି, 122କୁ ଆମେ 7 ଦ୍ୱାରା ଭାଗ କଲେ ଆମର ଭାଗ ଶେଷ 3 ବାହାରୁଛି। 3 ବାହାରୁଛି ମାନେ ଏଟା 7 ଦ୍ୱାରା ଡିଭିଜିବୁଲ ନୁହଁ। ଯଦି 0 ବାହାରିବ, 7 ବାହାରିବ, 14 ବାହାରିବ, 7ର ଯେକୌଣସି ଗୁଣିତକ ବାହାରିବ, ତାହେଲେ ସେଇଟା 7 ଦ୍ୱାରା ବିଭାଜ୍ୟ। ମନେକର ଆମର ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। 1 2 3 4 5 6 ଅଛି। ୟାକୁ ଆମେ ଯୋଡ଼ା ଯୋଡ଼ା କରିଦେଲେ 456 ଗୋଟେ ହେଇଯିବ, 123 ଗୋଟେ ହେଇଯିବ। ଏଠି ମୁଁ 456ରୁ 123 ଫେଡ଼ିଦେବି, ଯେତିକି ବାହାରିବ। କେତେ ବାହାରିଲା ଏଠି ଆମର? 6ରୁ 3 ଗଲେ 3, 5ରୁ 2 ଗଲେ 3, 4 1 ଗଲେ 3, 333। 333କୁ ମୁଁ 4 7 ଦ୍ୱାରା ଭାଗ କରିଦେବି। ଯଦି ମୋର ଭାଗ ଶେଷ 0 ବାହାରିଲା କିମ୍ବା 7 ବାହାରିଲା କିମ୍ବା 7ର କୌଣସି ଗୁଣିତକ ବାହାରିବ, ତାହେଲେ ସେଇ ସଂଖ୍ୟାଟା 7 ଦ୍ୱାରା ବିଭାଜ୍ୟ। ଆଜି ଯାହା ପଢିଲେ ବୁଝିହେଲା। ନେକ୍ସଟ କ୍ଲାସରେ ଆମେ ଆଉ କିଛି ଡିଭିଜିବିଲିଟି ରୁଲ ପଢିବା। ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଛୋଟ ଭିଡିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ନୂଆ ନୂଆ ପରୀକ୍ଷା ଉପଯୋଗୀ ଭିଡିଓ ଗୁଡ଼ିକ ଦେଖିବା ପାଇଁ ନଲେଜ କାଇଟ୍ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। Thank you to all.